ଏବେ ବି ସମୟ ଅଛି ବୀଣା, ହାତ ଯୋଡ଼ି ଗୌରୀ ଦିଦିଙ୍କୁ କ୍ଷମା ମାଗିନିଅ। ଆଉ ତମେ ଯଦି ରିକ୍ୱେଷ୍ଟ କରି କହିବ ନା, ସେ କ୍ଷମା ବି କରିଦେବେ। ଆଉ ଏ ଛୁଆକୁ ତା ମାର କ୍ଷୀର ବି ମିଳିଯିବ।
ଗୌରୀ ଦିଦିଙ୍କ ସାମ୍ନାରେ ମୁଣ୍ଡ ନଈ ହାତ ଯୋଡ଼ିବା ଅପେକ୍ଷା ଯାଇକି କୂଅରେ ପଡ଼ିକି ମରିଯିବା ଭଲ।
ଗୌରୀ ଦିଦିଙ୍କ ଝିଅ ଶିବିକାକୁ ବଞ୍ଚେଇବାକୁ ମୋତେ ହିଁ ଯାଇ ତାଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ିବ। ଇଏ ବୀଣା କେବେ ମା କ'ଣ, ମାର ଦାୟିତ୍ୱ କ'ଣ ବୁଝିପାରିବେନି।
ମାମୁଁ, ହେଇଛି କ'ଣ? ସାନମା ଭଲ ଅଛନ୍ତି ତ?
ହଁ, ତାର କ'ଣ ହବ, ସିଏ ତ ବଢ଼ିଆ ଅଛି।
ତାହେଲେ ଏଠି ତାଙ୍କ ଫଟୋ କାହିଁକି ଲଗାଉଛ?
କାରଣ ଦିଦି ହେଉଛନ୍ତି ଏ ଘରର ଜଣେ ମୁରବୀ ସ୍ଥାନୀୟ ଲୋକ। ଘରର ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତୁ, ସେଇଥିପାଇଁ ତାଙ୍କ ଫଟୋ ଲଗାଉଛି।
ପିଇସୀମା, ଗୌରୀ ଦିଦି, ଚନ୍ଦନ ଭାଇ, କେଦାର ଭାଇ, ପୀୟୁଷ, କିଏ କୋଉଠି ଅଛ ଟିକେ ଆସିଲ। ବିକ୍ରାନ୍ତ ମାମୁଁ ସାନ ମାଙ୍କ ଫଟୋ ସେଠି ଲଗାଉଛନ୍ତି। ହେଲେ ଏମିତିକା ଫଟୋ ତ ମରିବା ପରେ ଲଗାଯାଏ ନା, ଏସବୁ କ'ଣ ହଉଛି ଏଠି?
ମତେ ତ ଲାଗୁଥିଲା ତମମାନେ ମଜାକ କରୁଛ ବୋଲି, ହେଲେ ସତରେ ତ ତମମାନେ ଫଟୋ ନେଇ ଆସିଲ। ନା ନା, ଏ ଫଟୋ ସେଠି ଲଗା ହେଇପାରିବନି।
ଆରେ, ଏ କିଛି ସମୟ ଆଗରୁ ଆପଣ ତ ପରମିଶନ ଦେଇଥିଲେ।
ମୁଁ କହିଲି ନା ତମମାନେ ମଜାକ କରୁଥିଲ ବୋଲି। ମାଧବୀ ଫଟୋ ସେଠି ଲାଗିପାରିବନି, କାହିଁକି ନା ସେଠି ମାଙ୍କ ଫଟୋ ଅଛି। ବିଲକୁଲ ବି ନୁହେଁ।
କାଇଁ, ମୁଁ କ'ଣ ଏ ଘରର ସଦସ୍ୟ ନୁହଁ? ଏ ଘରେ କ'ଣ ମୋ ଫଟୋ ଲାଗିବାର ଅଧିକାର ମୋର ନାହିଁ?
ଦେଖ ମାଧବୀ, ଟିକେ ବୁଝିବାକୁ ଚେଷ୍ଟା କର। ଏ ଫଟୋ ସେଠି ଲଗେଇବାର କିଛି ଆବଶ୍ୟକ ନାହିଁ। ଠିକ ଅଛି, ଯଦି ଲଗେଇବାର ଅଛି ତାହେଲେ ତୋ ଫଟୋ ନେଇ ରୁମରେ ଲଗା, କିନ୍ତୁ ଏ ଫଟୋ ସେଠି ଲଗା ହେଇପାରିବନି।
ଏ ଫଟୋ ତ ମୁଁ ଏବେ ସେଇଠି ଲଗେଇକି ହିଁ ରହିବି।
ସାନମା, ଆପଣ ଏ କ'ଣ କହୁଛନ୍ତି? ଆପଣ ବଞ୍ଚିଛନ୍ତି, ଆଉ ବଞ୍ଚିଥାଉ ତ ଆପଣଙ୍କ ଫଟୋ ସେଠି କେମିତି ଲାଗିବ?
ରୁହନ୍ତୁ ଗୌରୀ ଦିଦି, ତମେ ଏକୁଟିଆ ଏ ଘରର ମାଲିକାଣୀ ନୁହଁ। ବାକି ସମସ୍ତଙ୍କର ବି ଏ ଘର ଉପରେ ସମାନ ଅଧିକାର ଅଛି। ସେଥିପାଇଁ ଆମେ ଯାହା ଚାହିଁବୁ ସେଇଆ କରିବୁ। ସବୁ କାମ କରିବା ପାଇଁ ତମ ପରମିଶନ ଆମକୁ ଦରକାର ନାହିଁ। ବିକ୍ରାନ୍ତ ମାମୁଁ, ଆପଣ ଫଟୋ ଲଗାନ୍ତୁ, ଦେଖିବା କିଏ ରୋକୁଛି।
ବୀଣା, କିଛି ବୁଝିପାରୁନୁ ତୁ? ଆମେ ତମମାନଙ୍କ ମଙ୍ଗଳ ପାଇଁ କହୁଛୁ। ଆରେ, ଆଗରୁ ତ ଏ ଘରକୁ ବିପଦ ଘନେଇକି ଅଛି, ତା ସାଙ୍ଗକୁ ତମ ଏ କାମର ଅର୍ଥ ହେଲା ମରଣକୁ ଆମନ୍ତ୍ରଣ କରି ଘରକୁ ଡାକିବା। ଆଉ ସେଠି ମୋ ମାଙ୍କ ଫଟୋ ଅଛି, ତେଣୁ ମାଧବୀର ଫଟୋ ଲାଗିପାରିବନି।
ପିଉସୀ ମା, ଆପଣ ତ ଅନେକ ଥର ଗୌରୀ ଦିଦିଙ୍କ ମୁଣ୍ଡରେ ଏ ଘରର ଦାୟିତ୍ୱ ଲଦି ଦେଇ ପଳେଇ ଯାଆନ୍ତି। କିନ୍ତୁ ଆପଣଙ୍କ ନଥିବା ସତ୍ତ୍ୱେ ବି ଯଦି ଏ ଘରକୁ କିଏ ସମ୍ଭାଳିକି ରଖିଛି, ତାହେଲେ ସେ ଆଉ କେହି ନୁହଁ, ସେ କେବଳ ମୋ ଶାଶୁ ମା। ଆଚ୍ଛା ପିଉସୀ ମା, ଆପଣ କେବେ ବି ଏ ଘରର ମା ହେଇପାରିଲେନି, ସେଇଥିପାଇଁ ଆପଣ ମୋ ଶାଶୁ ମାଙ୍କୁ ଏମିତି ହଇରାଣ କରୁଛନ୍ତି ନା?
ମୁହଁ ସମ୍ଭାଳି କଥାବାର୍ତ୍ତା କରିବି ନା। ଏ ଘରେ ସାନ ମାଙ୍କର ଯେତିକି ସମ୍ମାନ ଅଛି, ସେତିକି ସମ୍ମାନ ପିଇସି ମାଙ୍କର ବି ଅଛି। ଆଜି ଯାଏଁ ଏ ଘରର ଯେତେ ବଡ଼ ବଡ଼ ନିଷ୍ପତ୍ତି, ସେ ନିଷ୍ପତ୍ତି ପିଇସି ମା ହିଁ ନେଇଛନ୍ତି। ସିଏ ହିଁ ଏ ଘରକୁ ଏକଜୁଟ କରି ରଖିଛନ୍ତି।
ହଁ, ସବୁ ନିଷ୍ପତ୍ତି ସେ ହିଁ ତ ନେଇ ଆସିଛନ୍ତି, ସେଇଥିପାଇଁ ଘର ଉପରେ ଆଜି ଏଇଭଳିଆ ବିପତ୍ତି ପଡ଼ିଛି। ଆମେ ଏବେ ତମମାନଙ୍କର ମନ ଇଚ୍ଛା କାମକୁ ବରଦାସ୍ତ କରିପାରିବୁନି। ଆମ ଇଚ୍ଛା ଯାହା ହବ ଆମେ ସେଇଆ ହିଁ କରିବୁ।
ଆପଣ କାହା କଥା ବି କେତେବେଳେ ମାନନ୍ତିନି, ଏ କଥା ଆମେ ସମସ୍ତେ ଜାଣିଛୁ। କିନ୍ତୁ ଆଜି ଯେତେବେଳେ ପିଇସମା ମନା କରୁଛନ୍ତି ଯେ ଆପଣଙ୍କ ଫଟୋ ପିଇସମା ମାଙ୍କ ପାଖରେ ଫଟୋ ଲାଗିପାରିବନି, ତ ଲାଗିପାରିବନି।
ଘର ସାଙ୍ଗରେ ସମ୍ପର୍କ ଯୋଡ଼ିକି ଏ ଘରେ ରହୁଥିବା ଲୋକ ଏ କଥାରେ ଜମା ବି କଥା କହିପାରିବେନି। ଆମ ଘରେ କ'ଣ ହଉଛି ନ ହଉଛି ସେ କଥା ଆମକୁ ଭଲ ଭାବରେ ଜଣା, ଆଉ ଏ ଘରକୁ କେମିତି ସମ୍ଭାଳିକି ରଖିହବ ସେ କଥା ବି ଆମକୁ ଜଣା।
ସାନମା, ଆପଣ ଏଭଳିଆ କାହିଁ କଥାବାର୍ତ୍ତା କରୁଛନ୍ତି? ପିୟୁଷ ବି ଏ ଘରର ଜଣେ ସଦସ୍ୟ।
କେଦାର, ତମେ ମାତ୍ର ଏକୁଟିଆ ଜଣେ ଯିଏ ଗୋଟେ ମାର ମନ କଥାକୁ ବୁଝିପାରିବ। ମୋ ନିଜ ପୁଅ ତ ପଦେ ବି ପାଟି ଖୋଲିକି ମୋ ପାଇଁ କହିଲାନି, ଆଉ କ'ଣଟା କହିପାରିବି ମୁଁ? ବାବା, ତମେ ମତେ କହିଲ, ମୁଁ କିଛି ଭୁଲ କଥା କହୁଛି? ଆରେ ଏଇଟା ତ ମୋ ନ୍ୟାୟ ସଙ୍ଗତ ଅଧିକାର। ମୋ ଶାଶୁ ମାଙ୍କ ଫଟୋ ପାଖରେ ମୋ ଫଟୋ ରହିବ, ଏଇଟା ମୋ ସୌଭାଗ୍ୟର କଥା। ତାଙ୍କ ଆଶୀର୍ବାଦ ସବୁବେଳେ ମତେ ମିଳିବ। ଆଠାରୁ ବଡ଼ କଥା ମୋ ପାଇଁ ଆଉ କ'ଣ ହେଇପାରେ କହିଲ? ମୁଁ ତ କେବଳ ଏତିକି ହିଁ ଚାହୁଁଛି, ସେଇଥିପାଇଁ ମୁଁ ଏସବୁ କରୁଛି।
ଶାଶୁ ମା, ଆପଣ କିଛି ଭୁଲ କଥା କହୁନାହାନ୍ତି, କିଛି ଭୁଲ କାମ କରୁ ବି ନାହାନ୍ତି।
ଆଚ୍ଛା, ଆପଣମାନେ କୋଇଲା ଆଉ ହୀରା ଭିତରେ ତଫାତ୍ କ'ଣ ଜାଣିନାହାନ୍ତି କି? ସାନମା, ମୁଁ ବି ଆପଣଙ୍କ ପରିବାର ଇତିହାସ ବିଷୟରେ ଜାଣେ, ଆଉ ମୋ ହିସାବରେ ବିମଳା ଜେଜେମାଙ୍କ ସାଙ୍ଗରେ ଆପଣଙ୍କୁ ତୁଳନା କରିବାଟା ଠିକ୍ ନୁହେଁ, କାରଣ ଆମେ ସମସ୍ତେ ବିମଳା ଜେଜେମାଙ୍କ ସାମ୍ନାରେ କିଛି ବି ନୁହେଁ। ତେଣୁ ଆପଣଙ୍କ ଫଟୋ ବିମଳା ଜେଜେମାଙ୍କ ଫଟୋ ପାଖରେ ଲଗେଇବାଟା ଆପଣଙ୍କୁ ଶୋଭା ପାଉନି ମ।
ସେ କଥା ନୁହଁ ପିୟୁଷ ଭାଇ, ଆମେ ଏ ଘରକୁ ଆସିବା ଆଗରୁ ଜେଜେମା ଚାଲି ଯାଇଛନ୍ତି, ସେଇଥିପାଇଁ ଏ ଘରେ ମୋ ଶାଶୁ ମା ହେଉଛନ୍ତି ଆମ ପାଇଁ ସବୁଠୁ ବଡ଼ ଗୁରୁଜନ ଆଉ ସମ୍ମାନନୀୟ ଲୋକ। ସେଥିପାଇଁ ତାଙ୍କ ଫଟୋ ସେ ଜାଗାରେ ଲାଗିବା କିଛି ଭୁଲ କଥା ନୁହଁ।
ବୀଣା, ଚୁପ୍ ରୁହ। ତମେ ଆଉ କିଛି ବି କହିବନି। ଏ କଥାର ଫଇସଲା ପିଇସି ମା ନେବେ।
ନା, ମୁଁ ଏବେ ଏ ବିଷୟରେ କିଛି ଫଇସଲା କରିପାରିବିନି। କେଦାର ବାପା, ତମେ ସବୁବେଳେ ନିରପେକ୍ଷ ହେଇ ନିଷ୍ପତ୍ତି ନିଅ। ମୋର ତମ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ତମେ କୁହ ବାବା, ଆମେ କ'ଣ କରିବା ଦରକାର? ମାଧବୀ, କେଦାର ଯୋଉ ନିଷ୍ପତ୍ତି ନେବେ ସେଇଟା ଶେଷ ନିଷ୍ପତ୍ତି ହବ। ଆଉ ତୋର ଯଦି କିଛି ଆପତ୍ତି ଅଛି ତାହେଲେ ଏବେଠୁ କହିଦେ।
ବାବା କେଦାର, ତମେ ତ ମୋ ପୁଅ ଭଳିଆ, ତମ କଥା ତ ମୁଁ କାଟି ପାରିବିନି, କିନ୍ତୁ ତମେ ନିଷ୍ପତ୍ତି ନେବା ଆଗରୁ ମୁଁ ମାତ୍ର ପଦୁଟିଏ କହିବା ପାଇଁ ଚାହୁଁଛି। ମୋ ଶାଶୁଙ୍କୁ ମୁଁ ଦେବୀ ଭଳିଆ ପୂଜା କରେ, ସିଏ ହେଉଛନ୍ତି ମୋ ପ୍ରେରଣା। ତାଙ୍କ ସହିତ ମୁଁ ମୋ ନିଜକୁ କେବେ ବି ତୁଳନା କରିପାରିବିନି। ତା ଛଡ଼ା ସିଏ ତ ସ୍ୱର୍ଗରେ ରହିଲେଣି, ତମେ କାହିଁକି ତାଙ୍କ ସହିତ ମତେ ତୁଳନା କରିବା ପାଇଁ ଚାହୁଁଛ?
ବିମଳା ଜେଜେମା ଆଉ ସ୍ୱର୍ଗରେ ନାହାନ୍ତି, ସିଏ ଶିଶୁଟିଏ ହେଇ ଏଇ ଦୁନିଆକୁ ଆସି ସାରିଲେଣି।
ଏସବୁ ତମ ମନର ଭୁଲ ଧାରଣା ଗୌରୀ ଦିଦି। ଏ ବେକାର ଗପ ସବୁ ଆମକୁ ଶୁଣାଅନି। ହଁ, ତମର ବିଶ୍ୱାସ କରିବାର ଅଛି ତମେ କର, ଆମେ ଏସବୁ କଥା ବିଶ୍ୱାସ କରିପାରିବୁନି।
ରୁହ ବୀଣା, ସେ ବେକାର କଥା ବନ୍ଦ କର। ଯଦି ସାନମା, ମାମୁଁ ଆଉ ବୀଣା ଚାହାନ୍ତି କି ସାନମାଙ୍କ ଫଟୋ ସେଠି ଲଗାଯାଉ, ତାହେଲେ ସେମାନେ ସେ ଫଟୋ ସେଠି ଲଗେଇ ପାରନ୍ତି।
ବାବା କେଦାର, ତମକୁ ବହୁତ ବହୁତ ଧନ୍ୟବାଦ।
ଦିଦି, ମତେ ଲାଗୁଛି କେଦାର ଭାଇ ସାନ ମାଙ୍କ ବାବଦରେ ବହୁତ କିଛି ଭୁଲି ଯାଇଛନ୍ତି।
ହଁ ପିୟୁଷ, କିନ୍ତୁ ଭଲ ହେଇଛି ସାନମା ନିଜେ ନେଇ ତାଙ୍କ ଫଟୋ କାନ୍ଥରେ ଟାଙ୍ଗିଦେଲେ। ଏବେ ଖାଲି ଫୁଲମାଳାଟା ଦେବା ପାଇଁ ମୋ ଝିଅକୁ ଏଠିକି ଆସିବାକୁ ପଡ଼ିବ।
ମୁଁ ଜାଣିଛି ଗୌରୀ, ମୁଁ ଏଇଟା କରି ଭୁଲ କରିଛି। ଯିଏ ବିମଳା ଜେଜେମାଙ୍କୁ ଖୁନ୍ କରିଛନ୍ତି, ମୁଁ ତାଙ୍କରି ଫଟୋ ଜେଜେମାଙ୍କ ଫଟୋ ପାଖରେ ଲଗେଇବାକୁ ରାଜି ହେଇଗଲି। କିନ୍ତୁ ସାନମା ଏଇ ନୂଆ କେଦାର ଉପରେ ଭରସା କରିବାକୁ ଏଇଟା କରିବା ଦରକାର ପଡ଼ୁଥିଲା।
ବିମଳା ଜେଜେମା ଆଉ ସ୍ୱର୍ଗରେ ନାହାନ୍ତି, ସିଏ ଶିଶୁଟିଏ ହେଇ ଏଇ ଦୁନିଆକୁ ଆସି ସାରିଲେଣି।
ଏସବୁ ତମ ମନର ଭୁଲ ଧାରଣା ଗୌରୀ ଦିଦି। ଏ ବେକାର ଗପ ସବୁ ଆମକୁ ଶୁଣାଅନି। ହଁ, ତମର ବିଶ୍ୱାସ କରିବାର ଅଛି ତମେ କର, ଆମେ ଏସବୁ କଥା ବିଶ୍ୱାସ କରିପାରିବୁନି।
କୋଉଟା ସତ? ମୋର ଏତେ ସବୁ ପ୍ରଶ୍ନର ଉତ୍ତର ମୋତେ କେବେ ମିଳିବ? ସେଦିନ ରାତିରେ ହେଇଥିଲା କ'ଣ? ମୋ ଝିଅ ଏବେ କୋଉ ପରିସ୍ଥିତିରେ ଥିବ? କ'ଣ ସତରେ ସେ ବଞ୍ଚିଛି ନା ଗୁରୁଦେବ କେବଳ ମୋ ମନ ରଖିବା ପାଇଁ ଏମିତି କହିଦେଉଛନ୍ତି?
ହର ହର ମହାଦେବ।
ॐ नमः शिवाय। जटाटवीकलज्जलप्रवाहपावितस्थले कलेवलम्ब्य लम्बितं भुजङ्गतुङ्गमालिकं डमड्डमड्डमड्डमड्निनादवट्टमर्वयं चकार चण्डताण्डवं तनोतु नः शिव शिवम्।
जलप्रवाह पावितस्थले कलेवलम्ब्य लम्बितं भुजङ्गतुङ्गमालिकां डमड्डमड्डमड्डमड्डिनादवट्टमर्वयं चकार चण्डताण्डवं तनोतु नः शिव शिवम्।
ପ୍ରଣାମ।
ହର ହର ମହାଦେବ।
କ'ଣ ସତ୍ୟ, କ'ଣ ମିଥ୍ୟା, ତାହା କହିଦେବୁ ଆମ୍ଭେ ତୁମକୁ। ତାପରେ କ'ଣ ଶୁଦ୍ଧ ଜଳ ଆଣି ଦେଇପାରିବ ପିଇବାକୁ?
ମାତା, ଆମେ ହେଲୁ ଭୋଳାନାଥଙ୍କର ଭକ୍ତ। ଆମକୁ ଯିଏ ଶୁଦ୍ଧ ଚିତ୍ତରେ ଆହ୍ୱାନ କରେ, ଆମେ ସେଠି ପହଞ୍ଚି ଯାଉ। ଆମେ ଦେଖିପାରୁଛୁ ମହାଦେବଙ୍କର ତମ ଉପରେ କୃପା ଅଛି। ତମେ ଆମର ଉପକାର କରିପାରିବ? କିଛି ଭିକ୍ଷା ଦାନ କରି ଆମ ଝୁଲା ପୂର୍ଣ୍ଣ କରିପାରିବ?
ହଁ ବାବା, ହଁ ମା, ଆପଣ ଘର ଭିତରକୁ ଆସନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଭିକ୍ଷା ଦେବି। କାରଣ ଆପଣଙ୍କ ଭଳି ଭୋଳା ବାବାଙ୍କ ଭକ୍ତମାନେ ବହୁତ କମ୍ ଆସନ୍ତି। ମୋର ଗୋଟେ ଗୁହାରି, ଆପଣ ଯଦି ଆମ ଘରେ ଭୋଜନ ଗ୍ରହଣ କରନ୍ତି ତାହେଲେ ମୁଁ ଅତ୍ୟନ୍ତ ଖୁସି ହୁଅନ୍ତି। ଦୟାକରି ଆସନ୍ତୁ।
ॐ नमः शिवाय। जटाटवीकलज्जलप्रवाह पावितस्थले कलेवलम्ब्य लम्बितं भुजङ्गतुङ्गमालिकां डमड्डमड्डमड्डमड्डिनादवट्टमर्वयं चकार चण्डताण्डवं तनोतु नः शिव शिवम्। जटाटवीकलज्जलप्रवाह पावितस्थले कलेवलम्ब्य लम्बितं भुजङ्गतुङ्गमालिकां डमड्डमड्डमड्डमड्डिनादवट्टमर्वयं चकार चण्डताण्डवं तनोतु नः शिव शिवम्।
ଏମିତି ଲାଗୁଛି ଯେମିତି ସ୍ୱୟଂ ଶିବ ପାର୍ବତୀ ଆସି ଆମ ଘରେ ବିଜେ ହେଇଛନ୍ତି।
କେଦାର ଭାଇ,
ରହ, ପରେ କଥା ହେବା। ଦେଖ ନା, ଆମ ଘରକୁ ଆଜି ଅତିଥି ଆସିଛନ୍ତି।
ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ଭୋଜନ ନେଇକି ଆସୁଛି। ସ୍ୱପ୍ନା, ଆସ। ଭୋଜନ ଆରମ୍ଭ କରନ୍ତୁ।
श्रीमहादेव शम्भो, श्रीमहादेव शम्भो, श्रीमहादेव शम्भो, श्रीमहादेव शम्भो, श्रीमहादेव शम्भो, श्रीमहादेव शम्भो।
ହେ ଈଶ୍ୱର, ଆତ୍ମା ତୃପ୍ତ ହେଲା।
ହର ହର ମହାଦେବ।
କଲ୍ୟାଣ ଭବ।
ଈଶ୍ୱର ମଙ୍ଗଳ କରନ୍ତୁ। ହର ହର ମହାଦେବ। କହ ଗୌରୀ, ତୁ କ'ଣ ଚାହୁଁ? ତମେମାନେ ଆମର ଯଥାଶକ୍ତି ସତ୍କାର କରିଛ। ତମର ସେବାରେ ଖୁସି ହୋଇ ଆମେ ତୁମକୁ କିଛି ଦେବାକୁ ଚାହୁଁଛୁ। କହ ମା, କହ, ତୁ କ'ଣ ଜାଣିବାକୁ ଚାହୁଁ? କାରଣ ମୁଁ ଦେଖିପାରୁଛି ତୋ ଭାଗ୍ୟ ତୋ ସହ ବିଚିତ୍ର ଖେଳ ଖେଳୁଛି, କିନ୍ତୁ ସବୁ ପରେ ବି ତୁ ହାରିକି ବି ଜିତିବୁ। କହ ମା, କହ, ତୁ କ'ଣ ଜାଣିବାକୁ ଚାହୁଁ କହ। ଏଇଟା ତ ଘର ନୁହଁ, ଲୁଚିଥିବା ରହସ୍ୟର ଗନ୍ତା ଘର। ତୋ ମନରେ ମା ଅନେକ ପ୍ରଶ୍ନ, ଯାହାର ତୁ ଉତ୍ତର ଖୋଜୁଛୁ। ତେବେ ପଚାରିନେ ସଠିକ୍ ପ୍ରଶ୍ନ, ଆଉ ଜାଣିନେ ତୋ ଜୀବନର ରହସ୍ୟ।
ଗୌରୀ ଦିଦି, ଇଏ ପୁଣି କି ନୂଆ ଚାଲ? ଏ ଦି ଜଣଙ୍କୁ କୋଉ ଯାତ୍ରା ପାର୍ଟିରୁ ଉଠେଇକି ଆଣିଛ? ହଁ, ଆରେ ତମେ ତ ସେ ଗୁରୁଦେବଙ୍କ କଥା ମାନି ନେଇଥାନ୍ତ ନା, ତାହେଲେ ଏ ଦି ଜଣଙ୍କୁ ଆଣିବା ପୁଣି କଣ ଦରକାର ଥିଲା?
ତୁ ଠିକ କହିଛୁ ବୀଣା, ଯିଏ ନାହିଁ ସିଏ ଚାଲି ଆସୁଛି, ଗୋଟେ ନୂଆ ଗପ ଶୁଣେଇ ଦେଇକି ଚାଲି ଯାଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।